କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା କୃଷକ ଆନ୍ଦୋଳନ 16 ଦିନରେ ପହଞ୍ଚିଛି। କୃଷି ଆଇନ ପ୍ରତ୍ୟାହାର ପାଇଁ କୃଷକ ସଂଗଠନମାନେ ଜିଦ୍ରେ ଅଟଳ। ସେପଟେ କେନ୍ଦ୍ରର କ୍ଷମତାସୀନ ଏନ୍ଡିଏ ପାଇଁ ଆସିବାକୁ ଯାଉଛି ଆଉ ଏକ ବଡ଼ ବିପଦ। ହରିୟାଣାରେ ଏନ୍ଡିଏରୁ ଓହରିଯିବା ସହ ସରକାରରୁ ସମର୍ଥନ ପ୍ରତ୍ୟାହାର କରିପାରେ ଜନନାୟକ ଜନତା ପାର୍ଟି। ଏନେଇ ଜେଜେପିର ନେତା ଦୁଷ୍ୟନ୍ତ ସିଂ ଚୌତାଲା ବିଧାୟକଙ୍କ ସହ ବୈଠକ କରିଛନ୍ତି। ରାଜ୍ୟରେ ଚାଷୀମାନଙ୍କ ଆନ୍ଦୋଳନ ଜନିତ ପରିସ୍ଥିତିକୁ ଦେଖି ବିଧାୟକମାନେ ସରକାରରୁ ଓହରିବାକୁ ଦଳର ନେତୃତ୍ୱ ଉପରେ ଚାପ ପକାଉଥିବା କୁହାଯାଉଛି। ଏହାପରେ ଚୌତାଲା ବିଜେପିର ବରିଷ୍ଠ ନେତାଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। କୁହାଯାଉଛି, ଯଦି ଚାଷୀ ଆନ୍ଦୋଳନ ସମ୍ପର୍କରେ କେନ୍ଦ୍ର ସରକାର ଶୀଘ୍ର କିଛି ଠୋସ୍ ନିଷ୍ପତ୍ତି ନ ନିଅନ୍ତି, ତେବେ ଶୀଘ୍ର ଜେଜେପି ହରିୟାଣା ସରକାରରୁ ଓହରି ଯାଇପାରେ। ଏପରି ହେଲେ ରାଜ୍ୟର ଖଟ୍ଟର ସରକାର ବିପଦରେ ପଡ଼ିବା ନିଶ୍ଚିତ।
जो केंद्र ने लिखित में प्रस्ताव दिया है, उसके अंदर भी सहमति उनने दी है कि एमएसपी को हम इन राइटिंग देने का काम करेंगे। मुझे लगता है क्योंकि ये प्रदेश का विषय नहीं है, केंद्र सरकार और किसान संगठन रेगुलरली इस पे चर्चा कर रहे हैं और उम्मीद करते हैं कि आने वाले घंटों में, दिनों में ये विषय सुलझेगा। प्रदेश सरकार की ओर से मैंने पहले दिन भी कहा था कि जब तक हम गवर्नमेंट में हैं, किसान के एक एक दाने की एमएसपी हम अश्योर करने का काम करेंगे।